ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋ କ'ଣ ଟିକେ କହିଦଉନକୁ। ଆଜି ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏକି ଆଙ୍କରିଂ କରିବାକୁ ଭଲ ପାଆନ୍ତି, ପେଣ୍ଟିଂ କରନ୍ତି, 5 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସରେ ପାରଙ୍ଗମ ହେଇପାରିଥିଲେ। ତା ସହିତ ସେ ଛାତ୍ର ରାଜନୀତିରେ ବି ସକ୍ରିୟ ଥିଲେ। ଲୋକ ତାଙ୍କୁ ପ୍ୟାର ସେ ଡାକନ୍ତି ଗୁଲଗୁଲି। ଗୁଲଗୁଲିଆ ତାଙ୍କ ଚେହେରା, ତାଙ୍କ ନାଁ ଐଶ୍ୱର୍ଯ୍ୟା ବେହେରା। ଐଶ୍ୱର୍ଯ୍ୟା, welcome କରିବି ଆମ ଶୋକୁ।
Thank you so much. ଆପଣଙ୍କ ଶୋକୁ ଆସିକି ବହୁତ ବେଶୀ ଭଲ ଲାଗିଲା ସୋନିଆ ଦିଦି, ଆଉ ଏତେ ଖୁସି ଲାଗୁଛି ଆପଣ ଏତେ ସୁନ୍ଦର ପଡ଼କାଷ୍ଟ କରୁଛନ୍ତି, ଲୋକମାନଙ୍କୁ ଆମର ସେଲିବ୍ରିଟି ମାନଙ୍କର ମନ କଥା ପହଞ୍ଚାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ଶୁଭେଚ୍ଛା।
ଆପଣଙ୍କୁ ବହୁତ ଧନ୍ୟବାଦ। ଐଶ୍ୱର୍ଯ୍ୟା, ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ଏକାଡେମିକ୍ କ୍ୟାରିୟର ଭଲ ଥିଲା ଆପଣଙ୍କର। ଏ ଆକ୍ଟିଂ କରିବା ଲାଗି କାହିଁକି ଡିସିସନ୍ ନେଲେ?
ନା, ମୁଁ ମୂଳରୁ ହିଁ ମୁଁ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ହିଁ ଜଡ଼ିତ ଥିଲି, କାରଣ ମୁଁ ଛୋଟବେଳେ ମୁଁ ସମ୍ବଲପୁରୀ ଡାନ୍ସ କରୁଥିଲି, ଓଡ଼ିଶୀ ଡାନ୍ସ କରୁଥିଲି। ଆଉ ଓଡ଼ିଶୀ ଡାନ୍ସରେ ଆକ୍ଚୁଆଲି କରିୟର କରିବା ପାଇଁ ମୁଁ ଭୁବନେଶ୍ୱର ମୋତେ ବାପା ଟ୍ରାନ୍ସଫର୍ ନେଇକି ଆସିଥିଲେ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ କାମ କରୁଥିଲେ, ଆଉ ସେ ଏଇଠି ଭୁବନେଶ୍ୱର ଏଇଥିପାଇଁ ଟ୍ରାନ୍ସଫର୍ ନେଇଥିଲେ ତାକି ମୁଁ ଓଡ଼ିଶୀରେ କିଛି କରିୟର କରିପାରେ କିମ୍ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କିଛି କରିୟର କରିପାରେ। ତ ଓଡ଼ିଶୀରେ ମୁଁ ପ୍ରଫେସନାଲି କ୍ୟାରିୟର ନ କରିକି ଆକ୍ଟିଂ ଆଡ଼କୁ ହେଇଗଲା, କିନ୍ତୁ ଡାନ୍ସ ଏପର୍ଯ୍ୟନ୍ତ ଅଛି ମୋର।
ଫ୍ୟାମିଲିରେ ଆଉ କିଏ ଅଛନ୍ତି ଯିଏକି ଆକ୍ଟିଂରେ ପ୍ରିୟ ଅଛନ୍ତି?
ୱେଲ୍, ସକ୍ରିୟ ତ ନାହିଁ ଏବେ ଆକ୍ଟିଭ ନାହାନ୍ତି, କିନ୍ତୁ ମୋ ଫାଦର ଷ୍ଟେଜ୍ ଶୋଜ୍ ବହୁତ କରୁଥିଲେ, ଡ୍ରାମା କରୁଥିଲେ ସମ୍ବଲପୁରରେ। ଆଉ ସେଇଥିପାଇଁ ମୁଁ କହିବି କି ମୁଁ ବହୁତ ବେଶୀ ଖୁସି।
ଐଶ୍ୱର୍ଯ୍ୟା ଫିଲ୍ମ କ୍ୟାରିୟର ବୋଧେ ରସିଆନ ଫିଲ୍ମରୁ ଷ୍ଟାର୍ଟ କରିଥିଲେ।
ଫର୍ଷ୍ଟ ଆକ୍ଟିଂ ଏକ୍ସପିରିଏନ୍ସ ଥିଲା ଏଲିକ୍ସର ଅଫ୍ ଇମର୍ଟାଲିଟି ବୋଲିକି ଗୋଟେ ରସିଆନ୍ ମୁଭି, ଯେଉଁଟାକି ଇଣ୍ଡିଆରେ ସୁଟ୍ ହେଉଥିଲା ଆଉ ଆମ ଇଣ୍ଡିଆନ୍ କଲଚର୍ ଉପରେ ଥିଲା। ସେଇଟା ମୋର ଫର୍ଷ୍ଟ ଆକ୍ଟିଂ ଥିଲା। ମୋତେ ବହୁତ ଭଲ ଲାଗିଲା କି ମୋତେ ସେଭଳିଆ ଅପରଚ୍ୟୁନିଟି ଏଇଥିପାଇଁ ମିଳିଥିଲା, କାରଣ ମୁଁ ଓଡ଼ିଶୀ ଡାନ୍ସ ଶିଖିଥିଲି। ତାଙ୍କୁ ଜଣେ ଓଡ଼ିଶୀ ଡାନ୍ସର ଦରକାର ଥିଲା ଯିଏକି କ୍ୟାମେରା ସାମ୍ନାରେ ଫ୍ରି ଥିବ, ଆକ୍ଟିଂ କରିବାର ଇଚ୍ଛା ଥିବ। ସେ ଫ୍ରେଶ୍ ଫେସ୍ ଖୋଜୁଥିଲେ। ମୋତେ ଆକ୍ଟିଂ ବିଷୟରେ କିଛି ଜଣା ନଥିଲା, କିନ୍ତୁ ମାନେ ପ୍ରଫେସନାଲ୍ ଆକ୍ଟିଂ ବିଷୟରେ। କିନ୍ତୁ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସ କରିଛି, ଅଭିନୟ ବିଷୟରେ ମୁଁ ଜାଣିଥିଲି, ଆଉ ଯେଉଁ ଆମେ ଯେଉଁ ଅଭିନୟ କରୁ ଓଡ଼ିଶୀ ଡାନ୍ସରେ, ସେଇଟା ବହୁତ ହେଲ୍ପ କରିଛି ମୋତେ ପ୍ରଫେସନାଲି ଅନ୍ କ୍ୟାମେରା ସିନେମାରେ ଅଭିନୟ କରିବା ପାଇଁ।
ଆଚ୍ଛା, ନେଗେଟିଭ ନା ପଜିଟିଭ, କୋଉ କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ଲାଗେ?
ୱେଲ୍, ମୋତେ ବହୁତ ଭଲ ଲାଗେ ନେଗେଟିଭ୍, ପଜିଟିଭ୍, ସବୁ ପ୍ରକାର କ୍ୟାରେକ୍ଟର, ଯେଉଁଟାକି ମାନେ ଡିଫରେଣ୍ଟ କ୍ୟାରେକ୍ଟର୍ସ, ମୋତେ ଡିଫରେଣ୍ଟ ପର୍ସନ୍।
କମ୍ଫର୍ଟ ଜୋନ୍ କୋଉଟା?
ସେମିତି କିଛି କମ୍ଫର୍ଟ ଜୋନ୍ ନାହିଁ। ମୁଁ ଗୋଟେ ଏମିତି ଆର୍ଟିଷ୍ଟ, ମୋତେ ସବୁ ଟାଇପ୍ର କ୍ୟାରେକ୍ଟର କଲେ ମୁଁ ଏଇନା ଫ୍ରି ହେଇଗଲିଣି। ଓଭର ମୋର 75ଟା ମୁଭିଜ୍ ହେଇଗଲାଣି। ଆଉ ଓଡ଼ିଆ
କମେଡି ବି କରି ନେଉଛନ୍ତି?
ହଁ, ମୁଁ ସବୁ ଟାଇପ୍ କ୍ୟାରେକ୍ଟର ଅଲରେଡ଼ି କରିସାରିଛି, ଆଉ ମୋତେ ଭଲ ଲାଗେ। ମୋର ଯେକୌଣସି କ୍ୟାରେକ୍ଟର ମୋତେ ଦେଲେ ମୁଁ କମ୍ଫର୍ଟେବଲି କରିପାରିବି।
ଆଚ୍ଛା, ଐଶ୍ୱର୍ଯ୍ୟା ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ?
ମୁଁ ଟିକେ ପ୍ରଥମେ ଫାର୍ଷ୍ଟ ଇଣ୍ଟ୍ରୋଭର୍ଟ ଥିଲି, କିନ୍ତୁ ତାପରେ ଏକ୍ସଟ୍ରୋଭର୍ଟ ହେଇଗଲି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତେ ଯେଉଁମାନେ ହିରୋଇନ୍ ହେବା ପାଇଁ ଚାହିଁଛନ୍ତି, ସେମାନେ ଜିରୋ ଫିଗରରେ ବିଲିଭ୍ କରନ୍ତି।
ହଁ।
ଆପଣ ବିଲିଭ୍ କରନ୍ତି ନା ନାହିଁ?
ୱେଲ୍, ନା, ମୋର ସେ ହିସାବରେ କହିବିନି, କାରଣ କାହାଣୀ ହେଉଛି ହିରୋଇନ୍, ଆଉ କାହାଣୀ ହିସାବରେ ହିରୋଇନ୍କୁ ଚୟନ କରାଯାଏ। ଆଉ ଆପଣ ଦେଖୁଥିବେ, କେବଳ ଆମ ଇଣ୍ଡଷ୍ଟ୍ରି ନାହିଁ, ସବୁ ଇଣ୍ଡଷ୍ଟ୍ରିରେ ଯେଉଁ କାହାଣୀ ହିସାବରେ ବହୁତ ହିରୋଇନ୍ ଅଛନ୍ତି, ଡସ୍କି କମ୍ପ୍ଲେକ୍ସନ୍ ଅଛନ୍ତି, ଫେୟାର କମ୍ପ୍ଲେକ୍ସନ୍ ଅଛନ୍ତି, ସର୍ଟ ଅଛନ୍ତି, ହାଇଟେଡ୍ ଅଛନ୍ତି, ହେଲ୍ଦି ଅଛନ୍ତି, ପତଳା ଅଛନ୍ତି। ତ କାହାଣୀ ହିସାବରେ ହିରୋଇନ୍ ଚଏସ୍ କରାଯାଏ, that is the protagonist of the story. କିନ୍ତୁ ହଁ, ଗୋଟେ ଯେଉଁ କମର୍ସିଆଲ ମୁଭି ବିଜନେସ୍ରେ ଆପଣ କହିପାରିବେ, ମୁଁ ଏବେ ଆସୁଛି, କମର୍ସିଆଲ ମୁଭି ବିଜନେସ୍ରେ ଲୋକମାନଙ୍କର ଧାରଣା ଥାଏ କି ଗୋଟେ particular type of woman, like zero figure ହେଲା, ଗୋଟେ ପର୍ଟିକୁଲାର ହାଇଟ୍ର, ଗୋଟେ ପର୍ଟିକୁଲାର କମ୍ପ୍ଲେକ୍ସନ୍ର କି ଗୋଟେ ପର୍ଟିକୁଲାର ହେୟାର କଲର୍ର ହିରୋଇନ୍ ମାନେ ଲୋକମାନଙ୍କର ନଜରରେ କମର୍ସିଆଲ ମୁଭିଜ୍ର ହିରୋଇନ୍ ଥାନ୍ତି।
Fair
କିନ୍ତୁ ସେମିତିଆ କିଛି ନାହିଁ। ମୋ ହିସାବରେ କାହାଣୀ ହିସାବରେ ହିରୋଇନ୍ ଥାଏ।
ଆଚ୍ଛା, ବଡି ସେମିଂର କେବେ ମାନେ
ହଁ, ସେଇଟା ତ I think show. ମୋର କ'ଣ, ମୁଁ ତ ଏବେ ମୁଁ ଗ୍ଲାମର ୱାର୍ଲଡରେ ଅଛନ୍ତି।
ଫେସ୍ କରିଛନ୍ତି? କିଏ କେବେ ବ୍ୟାଡ୍ କମେଣ୍ଟସ୍ କରିଛନ୍ତି ସେଥିଲାଗି?
ହଁ, ନିଶ୍ଚିତ ଭାବରେ। ମୁଁ ବଡି ସେମିଂ କଥା ମୁଁ କହିପାରିବି କି ମୁଁ ଯେତେବେଳେ ପତଳା ଥିଲି, ଲୋକମାନେ କହୁଥିଲେ ତୁ ବହୁତ ପତଳା ଅଛୁ। ଯେତେବେଳେ କହିଲେ ମୁଁ ଟିକେ ହେଲ୍ଦି ହେଲି, ତୁ ପତଳା ହେଇଯା। ଏଇଟା ହେଉଛି ଗୋଟେ ଲେଡି ଯିଏ ଆପଣ ଦେଖୁଥିବେ, ଆମେ ଭାବୁଥିବୁ ନା ଏତେ ଏଇ ଯେଉଁ ଏତେ ସୁନ୍ଦର ମଡେଲଟା କିମ୍ବା ଏତେ ସୁନ୍ଦର ଆକ୍ଟ୍ରେସଟା, ମାନେ ଯାହାକୁ ଆମେ ୱାର୍ଲଡ ମୋଷ୍ଟ ବ୍ୟୁଟିଫୁଲ୍ ବି କହୁଥିବେ, ତାଙ୍କୁ ବି ପଚାରିବେ କେବେ, ତାଙ୍କୁ ବି ବଡି ସେମିଂର ବି ଶିକାର ହେବାକୁ ପଡ଼େ, କାରଣ ଏଇଟା ହେଉଛି ଆମର ସୋସାଇଟି।
ଅଲମୋଷ୍ଟ ସବୁ ମାନେ ମେଲ୍ ଫିମେଲ୍ ବୋଥ ବି ବଡି ସେମିଂର ଫେସ୍ କରୁଛନ୍ତି ସେଇଟା।
ନିହାତି ଭାବରେ। ହଁ, ଆମର କ'ଣ ଥାଏ, ଆମେ no matter however we look, କେହି ନା କେହି ଆପଣଙ୍କୁ କମେଣ୍ଟ ପାସ୍ କରିବାଟା କରିବେ ହିଁ କରିବେ, ନୋ ଡାଉଟ୍। ମେଲ୍ ହଉ, ଫିମେଲ୍ ହଉ, ଥର୍ଡ ଜେଣ୍ଡର ହୁଅନ୍ତୁ କିମ୍ବା ଯେକୌଣସି ପର୍ସନ୍ ହୁଅନ୍ତୁ, no matter however we look, looks ଉପରେ କମେଣ୍ଟ ପାସ୍ କରନ୍ତି।
ଏତେ କନଫିଡେଣ୍ଟ କେମିତି? ସେ କନଫିଡେନ୍ସଟା କୋଉଠୁ ଆସିଲା ଏଇ ଲେଭେଲଟା?
କନଫିଡେନ୍ସ।
କାରଣ ମୁଁ ଜାଣିଛି ଯେ ଐଶ୍ୱର୍ଯ୍ୟା ରାଉଡି ଐଶ୍ୱର୍ଯ୍ୟା ଭାବେ ଲୋକ କହୁଛନ୍ତି ଏବେ ଯେ ଐଶ୍ୱର୍ଯ୍ୟା ଟିକେ ରାଉଡି ଅଛନ୍ତି ଆଉ ଟିକେ ମାନେ ଟକେଟିଭ୍ ଅଛନ୍ତି, କହିଦିଅନ୍ତି ଫେସ୍ ଟୁ ମାନେ ଫେସ୍ରେ।
ହଁ, ମୁଁ
ଡରନ୍ତି ବୋଧେ। ମୁଁ ଭାବୁଛି ଯେ କେହି ଯୋଉଟାକି ଆପଣ କାଷ୍ଟିଂ କାଉଚ୍ ବୋଧେ କେହି ସାହସ ବି କରୁନଥିବେ ଐଶ୍ୱର୍ଯ୍ୟାଙ୍କୁ ଆପ୍ରୋଚ୍ କରିବା ଲାଗି।
ନାଇଁ, ସେମିତିଆ କିଛି ନାହିଁ। ମୁଁ କହିବି କି ଦେଖନ୍ତୁ, କନଫିଡେନ୍ସ ତ ମୋର ଫାର୍ଷ୍ଟ, ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଉଛି। କନଫିଡେନ୍ସ ମୋର ଆସିଲା କାରଣ ଗୋଟେ ଗ୍ଲାମର ୱାର୍ଲଡକୁ ଯାଉଛି, କନଫିଡେଣ୍ଟ ନହେଲେ ଏଇଠି ନିଜକୁ ନିଜେ ଆମେ ଯଦି ପ୍ରେଜେଣ୍ଟ କରିପାରିବାନି ଭଲରେ, ତାହେଲେ ନିହାତି ଭାବରେ ଆମେ ମାନେ ଲୁଜର କହିପାରିବି ମୁଁ। ଆଉ କନଫିଡେନ୍ସ ଆସିଲା କାରଣ ମୋତେ ସ୍କୁଲରେ ବହୁତ ଲୋକ ମୋତେ ହଇରାଣ କରୁଥିଲେ, ତ ମୁଁ ସେତେବେଳେ ଜାଣିଲି ମୁଁ, କାରଣ ସେତେବେଳେ ମୁଁ ଆଗ କହୁଥିଲି, ମୁଁ ଆଗ ଇଣ୍ଟ୍ରୋଭର୍ଟ ଥିଲି କହୁଥିଲି ନା, ତ ସେଇଥିପାଇଁ ମୁଁ ଯେଉଁ ଇଣ୍ଟ୍ରୋଭର୍ଟ ଥିଲି ଆଉ ମୁଁ ସେଇଥିପାଇଁ ମୋର କନଫିଡେନ୍ସକୁ ସେକ୍ କରିବା ପାଇଁ ବହୁତ ଲୋକ ଚେଷ୍ଟା କଲେ। ସେତେବେଳେ ମୁଁ ସେମିତି ବି ଇଣ୍ଟ୍ରୋଭର୍ଟ ଥିଲି। ସେତେବେଳେ ମୁଁ ଜାଣିଗଲି ନାଇଁ, ଏ ଲୋକମାନଙ୍କୁ ଜବାବ ଦେବା ପାଇଁ କନଫିଡେଣ୍ଟ ହେବାକୁ ପଡ଼ିବ ଆଉ ଏକ୍ସଟ୍ରୋଭର୍ଟ ହେବାକୁ ପଡ଼ିବ।
କାଷ୍ଟିଂ କାଉଚ୍ ଲାଗି କେବେ କିଏ ଆପ୍ରୋଚ୍ କରିଛନ୍ତି?
ହଁ, ନିହାତି ଭାବରେ ମୁଁ କହିପାରିବି ଏଇଟା ଅଛନ୍ତି, କାରଣ ମୁଁ ଯେତେବେଳେ ନୂଆ ଥିଲି ଇଣ୍ଡଷ୍ଟ୍ରିରେ, କିଛି ମାନେ ଗୋଟେ ପ୍ରଡ୍ୟୁସର ଥିଲେ, ସେ ମୋତେ ଆପ୍ରୋଚ୍ କରିଥିଲେ। ତାପରେ ଆଉ କିଛି ଜଣ ବି ଅଛନ୍ତି, ସେମାନେ ଆପ୍ରୋଚ୍ କରିଥିଲେ, କିନ୍ତୁ ମୁଁ ସେ ବାଟକୁ କେବେ ଯାଇନଥିଲି। ସେଇଥିପାଇଁ ମେ ବି ମୋର ସକ୍ସେସ୍ ପାଇବା ପାଇଁ ଲେଟ୍ ହେଇଥିବ, କିନ୍ତୁ ମୁଁ ଜାଣିଛି ସେ ବାଟକୁ ଗଲେ ମୁଁ ଜାଗାକୁ ପହଞ୍ଚି ପାରିନଥାନ୍ତେ। ହଁ, ଆପଣ ମୋତେ କହିଲେ ରାଉଡି ଐଶ୍ୱର୍ଯ୍ୟା, କିନ୍ତୁ ସେମିତିଆ କିଛି ନୁହଁ। ମୁଁ ଯେତେବେଳେ ଯେଉଁ ସିଚୁଏସନ୍ ଯାହା ଯେମିତିଆ ମୋତେ ନିଜକୁ ନିଜେ ପ୍ରେଜେଣ୍ଟ କରିବା କଥା ମୁଁ କରେ। ଇମୋସନାଲ୍ ମଧ୍ୟ ବି ମୁଁ ଇମୋସନାଲ୍ ବି, କିନ୍ତୁ ମୁଁ ମୋର ଇମୋସନ୍ସକୁ ଯେଉଁ ଜାଗାରେ ଦେଖେଇବା କଥା ଦେଖାଏ, କାରଣ ମୁଁ ଜାଣିଛି ଏଇ 21st ସେଞ୍ଚୁରୀରେ ନିଜର ଇମୋସନ୍ସ ବେଶୀ ଲୋକମାନଙ୍କୁ ଦେଖେଇଲେ ସେମାନେ ତମ ଇମୋସନ୍ସର ଭୁଲ ଫାଇଦା ଉଠାନ୍ତି। ଏଇଟା ମୁଁ ବହୁତ ପରେ ଶିଖିଛି ଆଉ ବହୁତ କଷ୍ଟରେ ଶିଖିଛି। ସେଇଥିପାଇଁ ମୁଁ ମୋର ଇମୋସନ୍ସ ଯେଉଁଠି ଦେଖେଇବା କଥା ଦେଖାଏ।
ମନ କାହାକୁ ଦେଇଛନ୍ତି କେବେ? ଭାଙ୍ଗିଛି ମନ?
ମନ ତ ବହୁତ ଲୋକଙ୍କୁ ସେମିତିଆ ଲାଇଫରେ ଆସନ୍ତି, ଫ୍ରେଣ୍ଡସିପ୍ ହେଲା କିମ୍ବା ସୋସିଆଲ ଇଣ୍ଟରାକ୍ସନ୍ସ ହେଲା, ଆମେ ବହୁତ ଲୋକଙ୍କୁ ନିଜର ବି ଭାବୁ, ସେମାନେ କିଛି କିଛି ମୁହୂର୍ତ୍ତରେ ଆମର ମନ ଆଉ ହୃଦୟକୁ ଭାଙ୍ଗନ୍ତି। ସେଇଟା ଲାଇଫର ଗୋଟେ କମନ୍ କଥା, ଆଉ ସେଥିରୁ କିଛି ମନ ଦୁଃଖ କରିବା ନାହିଁ, ଶିକ୍ଷା ହିଁ ନେବାର କଥା।
ଆପଣ କ୍ଷମା କରିଦେଇଛନ୍ତି ସେମାନଙ୍କୁ?
ହଁ, କ୍ଷମା କରିଦେଲେ ହିଁ ଭଲ, କାରଣ ସେ ଗ୍ରଜ୍ ରଖିଥିଲେ ନିଜ ଭିତରେ ଗୋଟେ ବୋଝ ଥାଏ।
ଆକ୍ଟିଂର ଟ୍ରେନିଂ କୋଉଠୁ ନେଇଛନ୍ତି?
ମୁଁ ଆକ୍ଟିଂର ଟ୍ରେନିଂ ଦ ପ୍ଲାଟଫର୍ମ ଇନଷ୍ଟିଟ୍ୟୁଟ୍ ବୋଲିକି ମୋର ସାର୍ ଅଛନ୍ତି, ସଞ୍ଜୟ ପଟ୍ଟନାୟକ ସାର୍, ସେ ମୋତେ ଟ୍ରେନ୍ କରିଥିଲେ। ଫର୍ଷ୍ଟ ଫିଲ୍ମ ଯେଉଁଟା ଥିଲା ଏଲେକ୍ସର ଅଫ୍ ଇମର୍ଟାଲିଟି, ତାଙ୍କ ଡିରେକ୍ଟର ସାର୍ ଯିଏ ଥିଲେ ସ୍ତାନିସ୍ଲା ଭାଇସ୍ତୋ, ତାଙ୍କର ମାନେ ସେ ହିନ୍ଦୁ କନଭର୍ଟେଡ୍, ସେ ତାଙ୍କ ହିନ୍ଦୁ ନାଁ ହେଉଛି ସତ୍ୟ ସୁନ୍ଦର। ଆଉ ମୁଁ କହିପାରିବି ମୋର ଫର୍ଷ୍ଟ ଆକ୍ଟିଂ ମୁଁ ସେଇଠି ଶିଖିଲି, ସେଇଠୁ ଇନ୍ସପାୟାର ହେଇକି ଆକ୍ଟିଂ କ୍ଲାସ୍ ଜଏନ୍ କଲି। ତାପରେ on field experience is the biggest experience. ମୁଁ କିଛି ବହୁତ ଭଲ ଭଲ ଲୋକମାନଙ୍କ ସହିତ କାମ କଲି, ଯେଉଁଠିକି ମୁଁ ଆକ୍ଟିଂ ବିଷୟରେ ବହୁତ କିଛି ଜାଣିପାରିଲି। ଅଶୋକ ପତି ସାର୍ ହେଲା one of the finest directors in Odia industry.
Ashok Pati ସାର୍ଙ୍କ ସହିତ କ'ଣ କାମ କରିଛନ୍ତି?
ବହୁତ ସାରା ମୁଭିଜ୍ କରିଛି। ତାପରେ ବାବୁଶାନକୁ ବି ମୋତେ ବହୁତ ଭଲ ଭଲ ଆକ୍ଟିଂ ଟିପ୍ସ ଦେଇଛନ୍ତି। ଆଉ ବିଭିନ୍ନ ଭଲ ଭଲ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍, ବର୍ଷା ପ୍ରିୟଦର୍ଶିନୀ ହେଲା, ଆଉ ଆମର ଝିଲିକ ହେଲା, ପପୁ ପମ୍ପମ୍ ହେଲା, ପ୍ରଜ୍ଞା ଖଟୁଆ ହେଲେ,
ତାଙ୍କ ସହିତ କାମ କରିଛନ୍ତି?
ହଁ, ଆଉ ତାପରେ
ପ୍ରଜ୍ଞା ଖଟୁଆ, ଶଙ୍କର
ଶଙ୍କର୍ଷଣ ପ୍ରଧାନ, ସେମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିକି ମୁଁ ବହୁତ କିଛି ଆକ୍ଟିଂ ବିଷୟରେ ଜାଣିଲି।
କଣ ଥିଲା ଆପଣଙ୍କର ଟିଭି ଶୋ ଥିଲା?
ଆଜ୍ଞା, ମିଷ୍ଟର ନନସେନ୍ସ ଥିଲା। ଆଉ
ଗୋଟେ କ୍ୟାରେକ୍ଟର ଥିଲା ଆପଣ ପ୍ଲେ କରିଥିଲେ, ଗୁଲଗୁଲି।
ଗୁଗୁଲି।
ଗୁଗୁଲି।
ଗୁଗୁଲି ଇନ୍ସପେକ୍ଟର କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି ଆଉ ବହୁତ ବହୁତ ପପୁଲାରିଟି ମଧ୍ୟ ମିଳିଛି।
କ୍ୟାରେକ୍ଟର?
ନା, ସେଇଟା ଗୋଟେ ପୋଲିସ ରୋଲ୍ ସେ। ଆଉ ତାପରେ ସେ ଥାନାରେ ଗୋଟେ ସେଇଟା ପ୍ରୋଗ୍ରାମ ହେଇ ଡିଫରେଣ୍ଟ କ୍ୟାରେକ୍ଟର୍ସ ଆସିଥିଲେ, ଯେଉଁଠି ଏମିତି ସିଚୁଏସନ୍ ହୋଇଯାଉଥିଲା କି ସେଇଠି ଗୋଟେ କମେଡ଼ି କ୍ରିଏଟ୍ ହେଉଥିଲା। ଆଉ ଆପଣ ମୋତେ ଅଶୋକ ପତି ସାର୍ଙ୍କ ବିଷୟରେ ପଚାରିଲେ, ମୁଁ ତାଙ୍କ ବିଷୟରେ କହୁଛି। ମୁଁ ତାଙ୍କ ସହିତ ସୁନ୍ଦରଗଡ଼ର ସଲମାନ ଖାନ କରିଥିଲି। ଏବେ ଆସୁଛି ଫିଲ୍ମ ପାୱାର ଆସୁଛି ଏଇ ରଜକୁ। ତାପରେ ଅନାମିକା ନାୟିକା ସିନେମା କରିଛି, ଲକିର ଲକଡାଉନ୍ ଲଭ୍ ଷ୍ଟୋରି କରିଛି, ଲଭ୍ ଟ୍ୟୁସନ୍ କରିଛି ମୁଭି।
ଯୋଗୀ I think ଗୋଟେ ମୁଭି ଥିଲା ବୋଧେ, ଯୋଗୀ।
ହଁ, ଯୋଗୀ, ହଁ, ଯୋଗୀ ମୁଭି ବି ମୁଁ କରିଛି। ଯୋଗୀ ମୁଭି ମୋର ସେକେଣ୍ଡ ମୁଭି ଥିଲା ଓଡ଼ିଆରେ ଆଉ ଥର୍ଡ ମୁଭି ଓଭରଅଲ୍ ଥିଲା। ମୁଁ ସେଥିରେ ଗୋଟେ ବହୁତ ବଢ଼ିଆ ଗୋଟେ ଗୀତ, ମାଧିଆ ଜମି ହଡ଼ପ କଲା ଗୀତରେ ମୁଁ ଆକ୍ଟିଂ କରିଥିଲି।
ଐଶ୍ୱର୍ଯ୍ୟା ଫୁଡି ନା ନାଇଁ?
ନା, ମୁଁ ସେତିକି ଏତେ ଫୁଡି ନୁହଁ। ମୁଁ ନୋ ଡାଉଟ୍ ଏକ୍ସପେରିମେଣ୍ଟ କରିବା ମୋତେ ବହୁତ ଭଲ ଲାଗେ। ମୋତେ ସବୁ ଟାଇପ୍ର କ୍ୟୁଜିନ୍ସ, ଡିଫରେଣ୍ଟ ଟାଇପ୍ର ଖାଇବା ଶୈଳୀ, ରୋଷେଇ ଶୈଳୀ ଡିଫରେଣ୍ଟ ଡିଫରେଣ୍ଟ ଯେଉଁଟା ହେଇଥିବ, Different type of dishes try କରିବା ଭଲ ଲାଗେ, କିନ୍ତୁ ଏମିତିଆ ନୁହଁ କି ମୁଁ ସୋ ଡିଫରେଣ୍ଟ ଖାଇବା ସବୁଦିନ, ଏସବୁ ନୁହଁ ମୋର।
ନନଭେଜ୍ ନା ଭେଜ୍, କୋଉଟା ବେଶୀ?
ମୁଁ ବେଶୀ ଭେଜିଟେରିଆନ୍ ପ୍ରିଫର କରେ।
Vegetarian।
ମୁଁ ଆଜିକାଲି ଏବେ କନଭର୍ଟେଡ୍ ଭେଜିଟେରିଆନ୍ ଭଳିଆ ବି କହିପାରିବେ। ମୁଁ ଭେଜିଟେରିଆନ୍ ଫୁଡ୍ ଖାଇଲେ ଆମର ସବୁ ଚକ୍ରା ଯାହା ଅଛି ଆମ ବଡ଼ିର, ସବୁ ବାଲାନ୍ସ ହେଇକି ଆମେ ମାନେ ନିଜକୁ ନିଜେ ବାଲାନ୍ସ କରିପାରିବା।
ତ ସାଇଡ୍ରେ ଆପଣଙ୍କର ନନ୍ ଭେଜିଟେରିଆନ୍ ଲୋକଟେ ସାଇଡ୍ରେ ଠିଆ ହେଇଛି। ମୁଁ ବହୁତ ନନଭେଜ୍ ଖାଏ, ତେଣୁ।
ନା, ମୁଁ ଯେଉଁମାନେ ନନଭେଜ୍ ଖାଉଛନ୍ତି ମୁଁ ତାଙ୍କ ଅଗେନ୍ଷ୍ଟରେ କହୁନି, କାରଣ ମୁଁ ଟିକେ ସ୍ପିରିଚୁଆଲ ପାଥରେ ଅଛି, ତ ସେଇଥିପାଇଁ ମୁଁ ଟିକେ ଭେଜ୍ ଖାଇବା ପ୍ରିଫର କରେ। ତା ମାନେ ନୁହଁ କି ମୁଁ ନନଭେଜ୍ ଖାଏନି, ଖାଏ ବା 6 ମାସ ଥରେ, 3 ମାସ ଥରେ ଏଭଳି। ହଁ, ଚାଲନ୍ତୁ, ହଁ।
ଆଚ୍ଛା, ଐଶ୍ୱର୍ଯ୍ୟା ମ୍ୟାରେଜ୍ କେବେ ହବାର ଅଛି? ଆମେ କେବେ ଗୁଡ୍ ନ୍ୟୁଜ୍ ପାଇବୁ ଏ ବିଷୟରେ?
ୱେଲ୍, ମ୍ୟାରେଜ୍ କଥା ଏମିତିଆ ଗୋଟେ କଥା ହେଉଛି ମ୍ୟାମ୍, କାରଣ marriage is something that date is decided by God. ଆମେ ଚେଷ୍ଟା କଲେ କିଛି ହେବନି, ଯୋଉ ଦିନ ମ୍ୟାରେଜ୍ ହେବ ସେଇଟା ଗଡ୍ ଜାଣିଛନ୍ତି।
ଏଇଟା ଐଶ୍ୱର୍ଯ୍ୟା ହାଇଡ୍ କଲେ।
ହାଇଡ୍ କଥା ନୁହଁ, ଏଇଟା ସତ, ଏଇଟା ଫ୍ୟାକ୍ଟ କଥା, ମୁଁ ବି ଜାଣିନି।
ଲାଇଫରେ ଏବେ କିଏ ଅଛନ୍ତି ନା ନାଇଁ, ସେଇଟା କୁହନ୍ତୁ।
ମୁଁ କନଫ୍ୟୁଜ୍ ଅଛି। ମୁଁ କନଫ୍ୟୁଜ୍ ଅଛି, ସେମିତି କେହି ଏମିତି ସିଓର।
କେହି ସ୍କୁଲ ଟାଇମରେ, କଲେଜ ଟାଇମରେ କେହି ପ୍ରପୋଜ କରିନାହାନ୍ତି କେବେ?
ହଁ, ପ୍ରପୋଜ ତ ବହୁତ ଜଣ କରିଛନ୍ତି, କିନ୍ତୁ ପ୍ରପୋଜାଲ୍ସ ମୁଁ ବହୁତ ଜଣଙ୍କ ଆକ୍ସେପ୍ଟ କରିନି, କାରଣ ମୋତେ ଲାଗୁଥିଲା କି ତାଙ୍କ ସହିତ ଗଲେ ମୋର ଲାଇଫକୁ ହ୍ୟାମ୍ପର ଅଛି। ଆଉ କିଛି ଜଣଙ୍କ ପ୍ରପୋଜାଲ୍ ଆକ୍ସେପ୍ଟ କରିକି ବି କଷ୍ଟ ପାଇଛି କି। ଆଉ ଡିପେଣ୍ଡ କରେ ବହୁତ ସାରା ଜିନିଷ, ସିଚୁଏସନ୍।
ଏମିତି ସିଚୁଏସନ ଆସିଛି କି ଯୋଉମାନେ ପ୍ରପୋଜ ମାନେ ମନରେ ମନରେ ରଖିଛନ୍ତି, କରିପାରୁନାହାନ୍ତି ଆଉ ଏବେ ବତଉଛନ୍ତି?
ହଁ, ସେମିତିଆ ବି ବହୁତ ଜଣ ଅଛନ୍ତି।
situation ଆସିଛି କି?
ସେମିତିଆ କାହିଁକି ହୁଏ ମୁଁ କହୁଛି। ମୁଁ ଏଇଟା ପର୍ସନାଲି ଫିଲ୍ କରେ, କୋଉମାନେ ହାର୍ଟଲି ବି ଲାଇକ୍ କରୁଥିବେ ସେଟା ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ଟିଭି ଇଣ୍ଡଷ୍ଟ୍ରି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସନ୍ତି, ବହୁତ ଜଣଙ୍କର ଗୋଟେ ସେଲିବ୍ରିଟି ଫ୍ୟାକ୍ଟର ଉପରୁ ଇନଫ୍ଲୁଏନ୍ସ ହେଇଯାଆନ୍ତି। ବହୁତ ଜଣ କହନ୍ତି, ଯୋଉଟା କହନ୍ତି ଷ୍ଟାର ଷ୍ଟ୍ରକ୍ ହେଇଯାଆନ୍ତି। ତ ମୁଁ ସ୍କୁଲରେ ଥିଲାବେଳେ ଯେମିତି କହନ୍ତି ନା, ଗାଁ କଣିଆ ସିଂଘାଣି ନାକି ହେଲା, କିନ୍ତୁ ଟିଭିରେ ବାହାରିଲା ପରେ ସେଇ ଝିଅଟା ହିଁ ଭଲ ଦେଖାଯାଏ ବହୁତ ଜଣଙ୍କୁ। ତ ସେଇଥିପାଇଁ ସେମିତି ବହୁତ ଲୋକ ବି ଥାଆନ୍ତି। ମୋ ସ୍କୁଲ କଲେଜ ଟାଇମ୍ରେ ବହୁତ ଲୋକ ସେମିତି ମୋତେ ଆପ୍ରୋଚ୍ କରିଛନ୍ତି, କିନ୍ତୁ ମୁଁ ଜାଣିଲି କାହିଁକି ସେ ଆପ୍ରୋଚ୍ କରିଛନ୍ତି।
ଐଶ୍ୱର୍ଯ୍ୟା, ଆପଣଙ୍କୁ ସମସ୍ତେ ଭାବନ୍ତି ପ୍ରାୟ ନନ୍ ଓଡ଼ିଆ।
ମୋ ଆକ୍ସେଣ୍ଟ କଥା ହଉ, ଠିକ୍ ଅଛି।
ଆକ୍ସେଣ୍ଟଟା କଥା କହୁଛି।
ମୋ ଓଡ଼ିଆ ଆକ୍ସେଣ୍ଟ ଡିଫରେଣ୍ଟ ଏଇଥିପାଇଁ, କାରଣ ମୁଁ ସମ୍ବଲପୁରୀ ଆଉ ମୁଇଁ ସମ୍ବଲପୁରୀ ନାନୀ ବୋ, ବୁଝିଲ? ଆଉ ସେଥିପାଇଁ ମୁଁ ଓଡ଼ିଆ ଟିକେ ଡିଫରେଣ୍ଟ ସାଉଣ୍ଡ କରାଯାଏ। ବଟ୍ ମୁଁ ନନ୍ ଓଡ଼ିଆ ନୁହଁ, ମୋର ଆନସେଷ୍ଟର୍ସ ଉତ୍ତରପ୍ରଦେଶରୁ ଅଛନ୍ତି, but I am very much Odia, Odia Brahmin.
ଆଚ୍ଛା, ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି?
ଫ୍ୟୁଚରରେ ମୋର ଏଇ ପ୍ଲାନ୍ ଅଛି, ମୁଁ ଦେଖନ୍ତୁ, ମୁଁ ପ୍ରଫେସନାଲି ଆକ୍ଟିଂ କରୁଛି, ମୁଁ ଏଇ ଲାଇନ୍ରେ ହିଁ ଆହୁରି ଆଗକୁ ଯିବାର ଅଛି, କାରଣ ଏଇଟା ମୋର ଫୁଲ୍ ଟାଇମ୍ ପ୍ରଫେସନ୍। ନହେଲେ ମୁଁ ଫିଲ୍ମ କରିବା ବନ୍ଦ କଲେ ମୁଁ ଖାଇବି କ'ଣ?
ରନିଂ ଟିଭି ଶୋଜ୍?
ମୁଁ ଟିଭି ଶୋରେ ମୁଁ ଏବେ କରୁନି, ଓନ୍ଲି ଫିଲ୍ମସ୍ କରୁଛି ଆଉ ଗେଷ୍ଟ ଆପିୟରାନ୍ସେସ୍ ଯାଉଛି।
ଆଚ୍ଛା, ଐଶ୍ୱର୍ଯ୍ୟା ପୋଏମ୍ ବି ଲେଖନ୍ତି, ପେଣ୍ଟିଂସ୍ ବି କରନ୍ତି?
ପେଣ୍ଟିଂ ମୁଁ ଛୋଟବେଳୁ କରୁଥିଲି। ମୁଁ 1008 ପେଣ୍ଟିଂର ଏକ୍ଜିବିସନ୍ ମଧ୍ୟ ବି କରିଥିଲି, ସୋଲୋ ଏକ୍ଜିବିସନ୍। ଇଣ୍ଡିଆ ଟୁଡେରେ ବି ବାହାରିଥିଲା ମୋର ପେଣ୍ଟିଂସ୍ ପାଇଁ, ମୁଁ ଛୋଟ ଥିଲାବେଳେ କରିଥିଲି। ଏସିଆନ୍ ଏଜ୍ରେ ବି ବାହାରିଥିଲା ମୋର ପେଣ୍ଟିଂସରେ। ମୁଁ ବହୁତ ବେଶୀ କରୁଥିଲି ଛୋଟ ଥିଲାବେଳେ, କିନ୍ତୁ ଏବେ ଟିକେ ଟଚ୍ ଛାଡ଼ି ଯାଇଛି, ବଟ୍ ମୁଁ ଏବେ ବି କରେ ପେଣ୍ଟିଂସ୍। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି କି ସମସ୍ତଙ୍କୁ ଆମ ଲାଇକ୍ ଆମ ଇଣ୍ଡଷ୍ଟ୍ରିରେ ଗୋଟେ କରିୟର କରିବା ପାଇଁ ବହୁତ ଲୋକ ଭାବନ୍ତି, ଆଉ ସମସ୍ତେ ଭାବନ୍ତି କି ଏଇଟା ହେଉଛି ଚ୍ୟାଲେଞ୍ଜିଂ। ନିହାତି ଭାବରେ କହିବି, 100% ଏଇଟା ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ଗୋଟେ ଡେଡିକେସନ୍ ସହିତ ଯଦି ଆମେ ଆଗକୁ ବଢ଼ିବା, ନିହାତି ଭାବରେ ଇଣ୍ଡଷ୍ଟ୍ରିରେ କରିୟର ମଧ୍ୟ ବି କରିପାରିବା। ଆଉ ଏକ ଇଣ୍ଡଷ୍ଟ୍ରିରେ କରିୟର କରିବା ପାଇଁ ବହୁତ ସାରା ଚ୍ୟାଲେଞ୍ଜେସ୍କୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ମୁଁ ବି ବହୁତ ସାରା ଚ୍ୟାଲେଞ୍ଜେସ୍କୁ ଫେସ୍ କରିଛି, ଆଉ ଯଦି ବି ଆଜି ମୁଁ କିଛି ବି ଯଦି ଷ୍ଟାଣ୍ଡ କରିଛି, ସେସବୁ ଚ୍ୟାଲେଞ୍ଜେସ୍କୁ ବହୁତ ବ୍ରେଭଲି ଫେସ୍ କରିଛି। ଆଉ ଗୋଟେ କଥା ହେଉଛି କି ଷ୍ଟାରଡମ୍ ମିଳିବାଟା ସହଜ ଥାଏ, କିନ୍ତୁ ମେଣ୍ଟେନ୍ କରିବାଟା କଷ୍ଟ ଥାଏ। କିମ୍ବା ଆଉ ମୁଁ ଏଇଟାକୁ ଆହୁରି ରିଫ୍ରେମ୍ କରି କହୁଛି, ଷ୍ଟାରଡମ୍ ମିଳିବାଟା କଷ୍ଟ ଥାଏ, କିନ୍ତୁ ମେଣ୍ଟେନ୍ କରିବାଟା ଆହୁରି କଷ୍ଟ ଥାଏ। ଥରେ କ୍ଲିକ୍ କରିବାଟା ବହୁତ କଷ୍ଟ, କିନ୍ତୁ ତାକୁ ମେଣ୍ଟେନ୍ କରି ରଖିବାଟା ଆହୁରି କଷ୍ଟ। ଏଇଥିପାଇଁ ଥାଏ, କାରଣ ଆପଣଙ୍କୁ ବିଭିନ୍ନ ସବୁଦିନ ସେସବୁ ଜିନିଷ, ସେସବୁ ଆଡ଼ଭର୍ସିଟିଜ୍କୁ ଫେସ୍ କରିକି ଆପଣଙ୍କୁ ଆଗକୁ ବଢ଼ିବା କଥା। ତ ଏତିକି କହିବି କି ମୁଁ ବି ଯେଉଁ ଜାଗାକୁ ଆଜି ପହଞ୍ଚି ପାରିଛି, ବହୁତ ଷ୍ଟ୍ରଗଲ୍, ବହୁତ ମେହନତ ଆଉ ବହୁତ ବେଶୀ ପ୍ରେୟର୍ସ ଆଉ ବହୁତ ବେଶୀ ମୁଁ କହିପାରିବି ବହୁତ ଡେଡିକେସନ୍ ସହିତ ହିଁ ମୁଁ ଆଗକୁ ବଢ଼ିପାରିଛି, ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ବି ବଢ଼ିପାରିଛି।
Thank you Aishwarya, ଆପଣ ଆମ ସହିତ କଥା ହେଲେ, ଆମକୁ ଟାଇମ୍ ଦେଲେ।
ନା, you most welcome, Sonia. It's my pleasure କି ମୁଁ ଆପଣଙ୍କ ଟକ୍ ଶୋକୁ ଆସିଲି and I am so happy.
ଆଜି ଆମ ସହିତ ଥିଲେ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ବେହେରା। ତାଙ୍କ ସହିତ ଆମେ ଢେର କଥା ହେଲେ, ତାଙ୍କ ମନ କଥା ଜାଣିଲେ। ନେକ୍ସଟ ଏପିସୋଡ଼ରେ ମୁଁ ଆସିବି ଆଉ ଜଣେ ନୂଆ ଗେଷ୍ଟକୁ ନେଇକି। ରହିଲି, ନମସ୍କାର।